ଖୁସି ଅଛୁ କି ଏଇଟା ଗୋଟେ ବଡ଼ ଗୁରୁ ଦାୟିତ୍ୱ କଟକ ବାରବାଟୀ ଲୋକମାନେ ସମସ୍ତେ ବିଶ୍ୱାସ କରିକି ଦେଇଛନ୍ତି। ଯେଉଁଭଳି ଭାବରେ ମୋ ବାପା କାର୍ଯ୍ୟକ୍ରମ କରିଥିଲେ 5 ବର୍ଷ ଧରିକି ବିଧାୟକ ହିସାବରେ, ତା ପୂର୍ବରୁ ବି ଆଉ ଲୋକଙ୍କ ପାଖରେ ପହଞ୍ଚିଥିଲେ, ସେଇ ଜନସମ୍ପର୍କଟା ଆଗକୁ ନିଶ୍ଚୟ ନେଇକି ଯିବି। ମୁଁ ନିଶ୍ଚୟ ସବୁ ଲୋକଙ୍କ ପାଖରେ ପହଞ୍ଚିବି। ଆରମ୍ଭ କରିଦେଇଛି ମୁଁ। ଡେଲି ଯେଉଁମାନେ ଡାକୁଛନ୍ତି, ମୋର ପୁରା ଚେଷ୍ଟା ରହୁଛି କି ସମସ୍ତଙ୍କ ପାଖରେ ପହଞ୍ଚିବି ଆଉ ତାଙ୍କର ଯେଉଁ ସମସ୍ୟା ତା ଉପରେ କାର୍ଯ୍ୟକ୍ରମ କରିବା ପାଇଁ ସବୁ ପଦକ୍ଷେପ ନିଶ୍ଚୟ ନେବି।
ମ୍ୟାଡ଼ାମ, ବିଜେପି ସରକାର କରୁছে, କିନ୍ତୁ ଆପଣ କଂଗ୍ରେସର ବିଧାୟକ ଆଜି ସାମିଲ ହେଇଛନ୍ତି, କ'ଣ କହିବେ?
କଂଗ୍ରେସ ଦଳ ତରଫରୁ ରେପ୍ରେଜେଣ୍ଟ କରୁଛି। ଯେହେତୁ ଆମ କଂଗ୍ରେସର ଯେତିକି ଏମଏଲଏ ଅଛନ୍ତି ସମସ୍ତେ ଆଜି ବି ବିଧାନସଭାରେ ବସିବେ, ସବୁ ମେମ୍ବର୍ସ ଅଛନ୍ତି। ଆଉ କଂଗ୍ରେସ ସଦାବେଳେ ବିକାଶ ପାଇଁ ଲାଗିଛି, ତ କଂଗ୍ରେସ ଆସିଛି ଆଜି ବି ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ସଦାବେଳେ ଲାଗି ରହିବ। ଏହା କହିବି କି ରୁଲିଂ ପାର୍ଟି ଯିଏ ଅଛନ୍ତି, ଆମର ଦାୟିତ୍ୱ ଆମେ 14 ଜଣ ସମସ୍ତଙ୍କ ଉପରେ ଭାରୀ ପଡ଼ିବୁ। ଯେଉଁଠି ଯାହା ଭୁଲ ହେଲା ତାଙ୍କୁ ନିଶ୍ଚୟ ଆକାଉଣ୍ଟେବଲ୍ କରିବୁ, ନିଶ୍ଚୟ କ୍ୱେଶ୍ଚନ୍ କରିବୁ, ଲୋକଙ୍କ ପାଖରେ ପୁରା ପହଞ୍ଚିବୁ, ଲୋକଙ୍କ ସମସ୍ୟାକୁ ନିଶ୍ଚୟ ସମାଧାନ କରିବାର ସବୁ ଷ୍ଟେପ୍ସ ନେବୁ।
ମୁଁ ଦଳ ଛାଡ଼ି ଦେଇଛି, ମେରୁ ଛାଡ଼ି ଦେଇଛି, ମେ 2019ରୁ ମୁଁ ନିର୍ଦ୍ଦଳୀୟ। ମୋତେ ସବୁବେଳେ ଜୀବନରେ ନୂଆ କଥା ଭଲ ଲାଗେ ଆଉ ମୁଁ ଚାହେଁ ସବୁ କଥା ବଦଳୁଥିବା ଦରକାର। ସୋ ଗଣତନ୍ତ୍ରର ବ୍ୟୁଟି ହେଉଛି ସବୁ ପରିସ୍ଥିତି ବଦଳୁଛି ଏବଂ ଭାରତର ଭୋଟର, ସାଧାରଣ ଭୋଟର ହେଉଛି ସବୁଠାରୁ ବୁଦ୍ଧିଆ। ଯେତେ ରାଜନେତା ଅଛନ୍ତି, ଯେତେ ବଡ଼ ବଡ଼ ନେତା ଅଛନ୍ତି, ସମସ୍ତଙ୍କଠୁ ସମସ୍ତଙ୍କର କ୍ରିମ୍ ବାହାର କଲା ପରେ, ସରଟା ବାହାର କଲା ପରେ ଯେଉଁ ଘିଅଟା ବାହାରେ, ସେ ଘିଅଟା ହେଉଛି ସାଧାରଣ ଭୋଟର। ସୋ ସାଧାରଣ ଭୋଟର ଆଜି ସେଇଟା ପ୍ରମାଣ କରିଛି। ସୋ ସେଥିପାଇଁ ତାଙ୍କୁ କଂଗ୍ରାଚୁଲେସନ୍। ସାଧାରଣ ଲୋକଙ୍କୁ ଏଇଭଳି ଶକ୍ତି ଭଗବାନ ସେମାନଙ୍କୁ ଦିଅନ୍ତୁ।
କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଯେତେ ବ୍ୟବସ୍ଥା କରାଯାଇପାରେ, ଆମେ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ଇଏ ସମସ୍ତ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ। ଏବଂ ରାସ୍ତାଘାଟ ଯେଉଁଭଳି ଭାବରେ ଯେଉଁଠି ହେଇପାରି ନାହିଁ ତାକୁ ଦେଖିବୁ, ଶିକ୍ଷାନୁଷ୍ଠାନ ଖୋଲିବାର ବ୍ୟବସ୍ଥା କରିବୁ ଏବଂ ତା ସହିତ ସ୍ୱାସ୍ଥ୍ୟ କଥା, ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲୋକ ଉପକୃତ ହେଉନଥିଲେ, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ, ସେଥିରେ ଲୋକଙ୍କର ସୁବିଧା ହେବ। ସର୍ବନିମ୍ନ ମୌଳିକ ଆବଶ୍ୟକତା କିଭଳି ଭାବରେ ପୂରଣ ହେବ, ସମସ୍ତଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ମାଗଣା ବିଜୁଳି, ଇଏ ସମସ୍ତ କଥାକୁ ଆମେ ନିଶ୍ଚିତ ଭାବେ ଟେକଅପ୍ କରିବୁ ଏବଂ ସଂସଦୀୟ କ୍ଷେତ୍ରକୁ ଏକ ଗାରିମାମୟ ସଂସଦୀୟ କ୍ଷେତ୍ରରେ ଆମେ ପରିଣତ କରିବୁ।
ବହୁତ ଭଲ। ସବୁବେଳେ ନୂଆ, ମୁଁ ସେ କହୁଥିଲି, ସବୁବେଳେ ନୂଆ ଜିନିଷ ହେବା କଥା ଏବଂ ନୂତନତ୍ୱଟା ହେଉଛି ମଣିଷର ଚରିତ୍ର। Change is permanent, so change is imperative. ଜିନିଷ ନ ବଦଳିଲେ କେତେ ବୋରିଂ। ଏବେ ଲାଇଫଟା ଇଣ୍ଟରେଷ୍ଟିଂ ହେବା ଦରକାର ନା ଆଉ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କହିଥିଲେ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଲୋକମାନେ ଭାରତୀୟ ଜନତା ପାର୍ଟିକି ବିପୁଳ ସଂଖ୍ୟାରେ ସଂସଦରେ ଏବଂ ବିଧାନସଭାରେ ଭୋଟ ଦେଲେ। ଏଥିରୁ ସୂଚଉଛି ଲୋକମାନେ ଚାହୁଁଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଗଠନ ହେଉ ଏବଂ ଯାହା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆପଣ 24 ବର୍ଷ ଗୋଟେ ଦଳକୁ ଶାସନ କ୍ଷମତାର ସୁଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକି 5 ବର୍ଷ ସୁଯୋଗ ଦିଅନ୍ତୁ। କିନ୍ତୁ ଆପଣମାନେ ଦେଖିଥିବେ, 2 ଦିନ ତଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଲେ ଯେ 25 ବର୍ଷ ପାଇଁ ଓଡ଼ିଶାର ବିକାଶର ନକ୍ସା ତିଆରି ହେବ। ଖୁବ୍ ଖୁସିର କଥା, ଆମର ମନ୍ତ୍ରୀ ଭାବେ ଆମର ପ୍ରିୟ ମୋହନ ମାଝୀ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଆଜି ମନ୍ତ୍ରିମଣ୍ଡଳ ଶପଥ ନେଲେ, ଆମେ ଆଶା କରିବା ନିଶ୍ଚିତ ଭାବରେ ଗୋଟିଏ ଭଲ ମନ୍ତ୍ରିମଣ୍ଡଳ ହେବ। ଓଡ଼ିଶାର ନିଶ୍ଚିତ ଭାବରେ ସେମାନେ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବେ। ତ ଲୋକଙ୍କର ସରକାର ଏଇଟା, ସାଧାରଣ ଲୋକମାନେ ନିର୍ବାଚନ ଲଢ଼ୁଥିଲେ, ସେମାନେ ହିଁ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଛନ୍ତି। ପୂର୍ବ 24 ବର୍ଷର ଯାତ୍ରା ନିଶ୍ଚିତ ଭାବରେ ଆମେ ଯେତେବେଳେ ଆରମ୍ଭ ହୋଇଥିଲା ସରକାର, କିନ୍ତୁ ପରବର୍ତ୍ତୀ ସମୟରେ ସରକାରକୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିୟନ୍ତ୍ରଣ କଲେ। ସେ କିଛି ବ୍ୟୁରୋକ୍ରାଟ୍ସ ଏବଂ କିଛି ରାଜନୈତିକ ବ୍ୟକ୍ତିବୃନ୍ଦ ନିଜ ସ୍ୱାର୍ଥ ପାଇଁ ସରକାରକୁ ନିୟନ୍ତ୍ରଣରେ ରଖିଲେ ଏବଂ ସେଟାର ଲୋକମାନଙ୍କର ଯେଉଁ ରହିଥିଲା ତା ପ୍ରତି ଯେଉଁ ପ୍ରତିକ୍ରିୟା, ସେଟା ଏ ଭୋଟରେ ପ୍ରତିଫଳିତ ହେଲା। ଲୋକମାନେ ଚାହୁଁଥିଲେ ଯେ ଓଡ଼ିଶାରେ ଯେଉଁ ନେତାଙ୍କୁ ସେମାନେ ଭୋଟ ଦେଇଛନ୍ତି, ସେ ପ୍ରତ୍ୟକ୍ଷ ଭାବରେ ଶାସନକୁ ପରିଚାଳିତ କରନ୍ତୁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.